କେନ୍ଦ୍ରାପଡ଼ାରୁ ଏକ ଦୁଃଖଦ ଖବର ଆସୁଛି। ଗଛରେ ପିଟିହେଲା ବାଇକ୍, ଚାଲିଗଲା ଦୁଇ ଯୁବକଙ୍କର ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ସିହୋପଡ଼ା ହାଟସାହି ରାସ୍ତାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ଅନୁସାରେ ତିନି ଯୁବକ ଏକ ବାଇକ୍ରେ ଯାଉଥିବା ସମୟରେ ଗଛରେ ପିଟି ହୋଇଯାଇଥିଲେ। ଦୁଇ ମୃତକଙ୍କର ଘର ନନ୍ତରା ପଟଣା ଗାଁରେ ହୋଇଥିବା ସୂଚନା ମିଳିଛି। ତେବେ ଜଣେ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ପୋଲିସ ଘଟଣାର ତଦନ୍ତ କରୁଛି।
ସୁମନ ଦାସ ଯେତେବେଳେ ଜଣେଇଲେ ଏରକମ ଆମ ଫାର୍ମ ହାଉସ ପାଖରେ ଏଇ ଆକ୍ସିଡେଣ୍ଟଟା ହେଇଛି, ମୁଁ ସେଠୁ ଦେଖିଲା ବେଳକୁ ମୋ ଦାଦା ପୁଅ ଇଏ ଆଉ ମୋ ଗାଁ ପଡ଼ୋଶୀ ପାଖରେ ସିଏ ଗୋଟେ ମୋର ସାନ ଭାଇ। ଆମେ ଖବର ପାଇଲୁ ଯେ ଆସିଥିଲେ ତା ସାଙ୍ଗସାଥି କଣ ମିଳନ ପାଇଁ ବାହାରୁ ଆସିଛନ୍ତି, ଗାଡ଼ି ନେଇକି ଆସିଥିଲେ ବୁଲାବୁଲି କରିବାକୁ।
ଦିଟା ୟଙ୍ଗ ପିଲା ଆରାଉଣ୍ଡ 20-21 ଇୟର୍ସ ଏବେ ହେବେ। ସେମାନେ ସ୍ପଟ୍ ଡେଡ୍ ଦି ଜଣ। ଯାହା ଆମେ ପ୍ରିଲିମିନାରୀ ଯାହା ପାଇଲୁ, ଇନଫର୍ମେସନ ପାଇଲୁ, ସ୍ପଟ୍ ଡେଡ୍ ଆପଣଙ୍କର ସେ ଯୋଉ ଖଣ୍ଡିଆ ରାସ୍ତାରେ, ଯୋଉ ଆପଣଙ୍କର ହାଟସାହି, ଖଣ୍ଡିଆ ହାଟସାହି ରାସ୍ତାରେ ସ୍ପଟ୍ ଡେଥ୍ ଆକ୍ସିଡେଣ୍ଟ ହେଇଥିଲେ। ତିନି ଜଣ ପିଲା ଥିଲେ। ତା ଭିତରୁ ଜଣେ ଅଲରେଡି ଟ୍ରିଟମେଣ୍ଟ, ଆମେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇକି ତାକୁ ପଠେଇଛୁ କେନ୍ଦ୍ରାପଡ଼ା ହାୟର ସେଣ୍ଟର, ମାନେ ରେଫରାଲ ପାଇଁ, ଆପଣଙ୍କର କିଛି ହାୟର ଟ୍ରିଟମେଣ୍ଟ ପାଇଁ।